ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଏଇ ରଙ୍ଗର ପର୍ବ ହୋଲି। ତେଣୁ ଏ ଅବସରରେ ମୁଁ ମୋର କିଚେନ୍ ଗାର୍ଡ଼େନ୍ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନରେ ଭରିଦେଉ ଅଫୁରନ୍ତ ଆନନ୍ଦ, ଉଲ୍ଲାସ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ଭାଇଚାରା ମନ ନେଇ ଏହି ମହାନ ପର୍ବ ହୋଲିକୁ ଉପଭୋଗ କରନ୍ତୁ। ହୋଲିର ରଙ୍ଗରେ ରଙ୍ଗାୟିତ ହୋଇ ନିଜର ଜୀବନକୁ ରଙ୍ଗୀନ କରିଦିଅନ୍ତୁ। ମନରେ ଅହଙ୍କାର ଆଉ ଭେଦଭାବକୁ ଦୂର କରି ସମସ୍ତେ ଏକାକାର ହେଇଯାଉଁ। ଏହି ମର୍ମରେ ମୁଁ ଆଜି ଆପଣମାନଙ୍କୁ ବହୁ ଅନୁରୋଧ କ୍ରମେ ମୁଁ ଆପଣମାନଙ୍କୁ ଆଜି ସେଇ କୁକୁଡ଼ାର ଭିଡ଼ିଓଟିଏ ଆଣିବା ପାଇଁ ବାହାରିଛି। ତେବେ ଦେଖନ୍ତୁ, ଆପଣମାନେ ବହୁତ ଅନୁରୋଧ କରିଛନ୍ତି କୁକୁଡ଼ା ଭିଡ଼ିଓ ପକାଇବା ପାଇଁ। ମୁଁ କାହିଁକି ପକାଉନଥିଲି, ଆପଣମାନେ ବି ଉଣାଧିକେ ପ୍ରାୟ ଜାଣିଛନ୍ତି। ତେବେ କୁକୁଡ଼ା ସଂଖ୍ୟା ମୋର ଯଥେଷ୍ଟ କମିଯାଇଥିଲେ ତ ଭାଇରସ୍ ପରେ, ତାପରେ ଯାହା ବି ଥିଲେ ସବୁ ତ ପ୍ରାୟ ସେଲ୍ ହେଇଗଲେ। ତେଣୁ ସେମିତିକା ପରିମାଣ ଯଥେଷ୍ଟ କମ୍ ଥିବା ଯୋଗୁଁ ମୁଁ ଛାଡ଼ିନଥିଲି। ତେବେ ଦେଖନ୍ତୁ, ଯାହା କିଛି ଏବେ ନୂଆ ନୂଆ ସବୁ ଉଠିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଛୁଆ ସବୁ ନୂଆ ଏବେ ବାହାରିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମୋର ଏବେ ଚାରିଟି ପାଞ୍ଚଟି ଧାଡ଼ି ଯେଉଁଟାକି ମଦର ହେନ୍, ସେମାନେ ଛୁଆ ଘିନିକି ବାହାରିଛନ୍ତି। କିନ୍ତୁ ଅତି ଅଧିକ ଚତୁରତା କାମ କରିବାକୁ ଯାଇକି ମୁଁ ଲସ୍ ପଡ଼ିଛି। ତ ଚତୁରତା କ'ଣ? ମୁଁ ଚାହିଁଥିଲି ଯେଉଁ ଛୁଆ ସବୁ ଅଣ୍ଡା ଦେଉଛନ୍ତି, ଭଲ ମା ଯେଉଁଗୁଡ଼ାକ, ତାଙ୍କର ଅଣ୍ଡାକୁ ମୁଁ ଦେଶୀମାନଙ୍କ ପାଖରେ ଦେବି। କିନ୍ତୁ ଅଣ୍ଡା ଏପଟ ସେପଟ କରିଦେଲି, ପ୍ରୋବ୍ଲେମ୍ ହେଇଗଲା, ବହୁତ ଅଣ୍ଡା ନଷ୍ଟ ହେଲା, ଯେଉଁ ଅଣ୍ଡା କି ସେମାନେ ଛୁଆ ଫୁଟେଇଲେ ନାହିଁ। ତେଣୁ କିଏ ତିନିଟା, କିଏ ଚାରିଟା, ପାଞ୍ଚଟା ଏମିତି ଧରିକି ବାହାରିଛନ୍ତି। ବର୍ତ୍ତମାନ ବି ଆଉ ଚାରିଟି ବସିଛନ୍ତି, ଆଉ ଗୋଟେ ଦୁଇଟା ଅଣ୍ଡା ବି ଦେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଖୋଲୁଛି ଏବେ ଘର। ଆପଣମାନଙ୍କର ସେଇ ଗୋଟେ କଥା ମୋତେ କହୁଥିଲେ ଯେ ଯେଉଁ ବ୍ଲାକ୍ ଫାଇଟର ହେନ୍ଟି ଅଣା ହେଇଥିଲା, ସିଏ କେତେ ଛୁଆ ଯେମିତି ବାହାରିଲା। ଦେଖନ୍ତୁ, ଇଏ ହେଉଛି ସେଇ ବ୍ଲାକ୍ ଫାଇଟର ହେନ୍। ଏବେ ତା ପାଖରେ ମାତ୍ର ଛଅଟି ଛୁଆ ଅଛନ୍ତି। ତ ଇଏ କ୍ୱାଲିଟି ହେବେ କି ନାହିଁ, ସେ ବି ମୁଁ ସିଓର ନୁହେଁ, କାହିଁକି ନା ଆ ପୂର୍ବରୁ ଗୋଟେ ବ୍ଲାକ୍ ଫାଇଟରର ଛୋଟ ଗଞ୍ଜାଟି ଥିଲା, ତାକୁ ଆପଣମାନେ ଦେଖିଥିବେ। ସିଏ ଆର ଏଇ ଛୁଆ ଗୁଡ଼ାଙ୍କର ବାପ। ତେଣୁ କେତେ ଦୂର ଇଏ ସକ୍ସେସ୍ ହେବେ, ସେଟା ମୁଁ କହିପାରିବିନି। ଯାହା ବି ହଉ, କୁକୁଡ଼ା ୱେଟ୍ ହାଇଟ୍ ଆସିବେ। ତେଣୁ ଏ ଦେଖନ୍ତୁ, ଇଏ ହେଲା ଗୋଟେ ମା, ଆଉ ଗୋଟେ ସେ ତିନିଟା ଧରିକି ବୁଲୁଛି। ଦେଖୁଥିବେ ଆପଣ, ଭଲ ମାଟା। ଅଣ୍ଡା 10ଟି ବସେଇଥିଲି, କିନ୍ତୁ ସିଏ ମାତ୍ର 3। ତ ଏମାନଙ୍କୁ ମୁଁ ଖାଦ୍ୟ ଦେଇସାରିଲା ପରେ, ତାଙ୍କୁ ପାଣି ଖାଦ୍ୟ ଦେଇସାରିଲା ପରେ ଫ୍ରି ରେଞ୍ଜରେ ଛାଡ଼ିଦିଏ। ତାକୁ ଢାଙ୍କିକି ରଖିବା, ଖରାଦିନେ ଡିହାଇଡ୍ରେସନ୍ ହେବାର ସମ୍ଭାବନା ରହିଛି। ତେଣୁକି ତାଙ୍କର ବୁଲି ବୁଲାକି ଯାହା ଖାଇବେ, ସେଇଥିରେ ସେ ଠିକ୍ଠାକ୍ ରହିବେ ବୋଲି ମୁଁ ଭାବୁଛି। ତେବେ ଦେଖନ୍ତୁ, ଇଏ ଗୋଟେ ଦେଶୀ, ତା ପାଖରେ ମୁଁ ଅଲଗା ଅଣ୍ଡା ତ ଦେଇଥିଲି। ଦେଖିବା କେତେ କ'ଣ ସିଏ ଫୁଟେଇଛି। ଯେଉଁ ତିନୋଟି ଧରିଥିଲା ଯେଉଁ ମାଟି, ସିଏ ସେଇ ବାସ୍କେଟ୍ ଟ୍ରେ ଭିତରେ ରହିଯାଇଛି, ବାହାରି ପାରିନଥିଲା। ତେଣୁ ତା ପାଖରେ ଚାରୋଟି ଛୁଆ, ଆଉ ଗୋଟେ ସେପଟେ ଗୋଟେ ଧରିକି ବୁଲୁଛି। ତାକୁ 10ଟି ଅଣ୍ଡା ଦିଆଯାଇଥିଲା, କିନ୍ତୁ ଇଏ ସାତଟି ଛୁଆ ବାହାର କରିଛି।
ବାକି ତିନୋଟି ଇଏ ଆଜି ବାହାରିଲେ, କାଲି ଅବଶ୍ୟ ଫୁଟିଥିଲେ, କିନ୍ତୁ ଆଜି ତାକୁ ବାହାର କଲି। ଏ ତିନୋଟି ଅଣ୍ଡା ନଷ୍ଟ କରିଛି। ମୁଁ ଆକୁ ଦେଉଛି ଏବେ ଖୁଦ ଆଉ ବାଜରାର ମିଶା। ଆଉ ତ ସେ କାଲି ତାଙ୍କୁ ଖୁଦ ଦେଇ ଦେଇଥିଲି, ସେ ଖାଇଛନ୍ତି। ଆଜି ପୁଣି ତାଙ୍କୁ ଦେବି। ଇଏ ହେଉଛି ଆଉ ଗୋଟେ ମା। ଇଏ ସାତଟି ଧରିକି ବାହାରିଥିଲା। ସାତଟିରୁ ବର୍ତ୍ତମାନ ଆଉ ଛଅଟି ଅଛନ୍ତି। ଗୋଟେ ସେକେଣ୍ଡ ଡେରେ କ'ଣ ହେଲା, ଟିକେ ରୋଗା ଥିଲା, ସିଏ ପାରେଇଗଲା। ତେଣୁ ଏଇଟା ହେଉଛି ମୋର ସେଇ ପୁରୁଣା ମାଟି, ଯିଏକି କ୍ୱାଲିଟି ବହୁତ ଭଲ। ତେଣୁ ବାହାରିକି ପଳେଇଲା। ଏଇ ଫିମେଲଟି ମୋର ପ୍ରଥମରୁ ଅଛି। ଆର ଏଜ୍ ପ୍ରାୟ 6 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଅଣ୍ଡା ଦିଏ ଠିକ୍ଠାକ୍। ଛୁଆ ବି ଯେଉଁ ଉଠନ୍ତି, ଠିକ୍ଠାକ୍ ଉଠନ୍ତି, କିନ୍ତୁ ଛୁଆ ବାହାରିବା ସଂଖ୍ୟାଟା ଟିକେ କମ୍ ହୁଏ, କାହିଁକିନା ତା ୱେଟ୍ ବହୁତ ଅଧିକ ଥିଲା। ସାଇଜ୍ରେ ଛୋଟ, କିନ୍ତୁ ୱେଟ୍ ଅଧିକ ଥିଲା, ଯେଉଁଥିପାଇଁ କି ସେ ଅଣ୍ଡା ଚାପି ଦିଏ। ଏବେ କିନ୍ତୁ ଯାହା ହଉ, 10ଟି ଅଣ୍ଡାରୁ ସେ ସାତଟି ଛୁଆ ବାହାର କରିଛି। ତେବେ ଚାଲନ୍ତୁ, ମୁଁ ଆର ଘରଟି ଖୋଲିବି, ଦେଖିବା ସେଠି କେତେ କ'ଣ ଛୁଆ ଅଛନ୍ତି। ଆପଣମାନେ ଦେଖିବେ। ମୁଁ ସବୁ ଗୁଡ଼ାକ ତ ସେ ଭାଡ଼ି ଭିତରେ ରଖେ ନାହିଁ, ଏଇ ବାହାରେ ମୁଁ ତାକୁ ବସେଇ ଦିଏ। ତେଣୁ ଏଇ ଟ୍ରେ ଗୁଡ଼ାକରେ ସେ ବସିଥିଲେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆହୁରି ପାଞ୍ଚଟି ଅଣ୍ଡା ସେଇ ଦୁଇ ଜାଗା ଯେଉଁ ବସିଥିଲେ, ସେଇ ଦୁଇ ଜାଗାରୁ ସେମାନଙ୍କ ପାଖରୁ ଏଗୁଡ଼ାକ ଫୁଟି ନଥିଲେ ବା ଉଷୁମ ବି ଲାଗିନଥିଲା, ପୁରା କ୍ଲିଅର ଦେଖାଉଥିଲା। ତେବେ ଯେଉଁ ଅଣ୍ଡା ଗୁଡ଼ାକ ଉଷୁମ ନ ଧରିବେ, ସେମାନେ ଯଦି ବାଛି ନେବେ ତା ଅଣ୍ଡା ନୁହେଁ ବୋଲି, ମୁଁ ଜାଣିବା ଭିତରେ ଏହା ହେଉଛି ଯେ ସେମାନେ ସେଗୁଡ଼ାକୁ ଉଷୁମ ଧରିବେ ନାହିଁ। ତେବେ ଅଣ୍ଡାକୁ ସେ 20-21 ଦିନ ପେଟ ତଳେ ରଖିବେ, କିନ୍ତୁ ସେ ଅଣ୍ଡାର କୌଣସି ଡେଭଲପ୍ ହେଇନଥିବ। ସାମାନ୍ୟ ହାଲକା ସେ ଚେଞ୍ଜ ଚାଞ୍ଚ ହେଇଥିବ, କିନ୍ତୁ ତା'ର କୌଣସି ଫର୍ମେସନ୍ ହେଇନଥିବ। ସେଇ ଷ୍ଟେଜ୍ରେ ସେ ଅଣ୍ଡା ସବୁ ରହିଛି, ତାକୁ ଫିଙ୍ଗା ହେଇଯିବ ଏବେ। ଆଉ ଏ ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଯେଉଁଗୁଡ଼ାକ ମା ଯେଉଁଠି ଅଣ୍ଡା ଦେଲେ, ସେଇଠି ଯଦି ସିଏ ବସି ଯାଉଛନ୍ତି, ଠିକ୍ଠାକ୍ ଚାଲନ୍ତା। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ମୋର ଏକା ସମୟର ଯେଉଁ ଛୁଆ ଗୁଡ଼ାକ ସବୁ ମରିଗଲେ ଭାଇରସ୍ ଆଉ ପକ୍ସରେ, ତାପରେ ସମସ୍ତେ ଏକା ସମୟରେ ଅଣ୍ଡା ଦେଲେ, ଯେଉଁଥିପାଇଁ କି ଅଣ୍ଡା ଦେବା ଜାଗା ସେମାନେ ସବୁ କାମୁଡ଼ା କୁମୁଡ଼ି ହେଲେ, ଗୋଟିଏ ଜାଗାରେ ସମସ୍ତେ ଅଣ୍ଡା ଦେଲେ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହିଁ ହେଇଗଲା। ତେଣୁ ତାକୁ ସେଟିଂ କରିକି ରଖିବାଟା ବହୁତ କଷ୍ଟ ହେଇଗଲା। ଯାହାଫଳରେ ଯାହା ଆଉ କିଛି ଉଠିଛନ୍ତି, ବର୍ତ୍ତମାନ 20-25 ଛୁଆ ଉଠି ସାରିଲେଣି, 25-30 ଛୁଆ। ଆଉ ଯାହା ବସିଛନ୍ତି, ଦେଖିବା କ'ଣ ହେଉଛି। ଏଇଟା ମୋର ସେଇ ଛୋଟ ହିରୋଟି। ଇଏ ନୂଆ ନୂଆ ବ୍ରିଡ଼ିଂ ଆରମ୍ଭ କରୁଛି। ହାଇଟ୍ରେ ଛୋଟ, କିନ୍ତୁ କ୍ୱାଲିଟି ସବୁ ଦୃଷ୍ଟିରୁ ବହୁତ ଭଲ ମୋତେ ଲାଗେ, ଯେଉଁଥିପାଇଁ କି ଗୋଟେ ବ୍ୟାଚ୍ରେ ମୁଁ ଏଇ ଛୁଆଟାକୁ ରଖିଥିଲି। ଯେହେତୁ ତାର ବଡ଼ ଗୋଟେ ଅଛି ଭାଇ, ତା ଆଗ ଦୁଇଟା ବ୍ୟାଚ୍ ଖଣ୍ଡେ ହେବ ଉପରେ, ତେଣୁ ସିଏ ତାକୁ ବିଲକୁଲ ରଖେଇ ଦେଉନି, ସବୁବେଳେ ଏପଟ ସେପଟ ଗୋଡ଼ଉଛି, ଯାହାଫଳରେ ସେ ରହିପାରୁନି। ଇଏ ହେଉଛି ସେଇ ଆପଣ ଟେମ୍ପର ଟେଲ୍ର ଯେଉଁ ଦେଖୁଥିଲେ ଚାରୋଟି ଛୁଆ, ଚାରୋଟି ଛୁଆରୁ ତ ଗଞ୍ଜା ଦୁଇଟି ଭାଇରସରେ ଚାଲିଗଲେ, ବାକି ଦୁଇଟି ଫିମେଲ୍ ଥିଲେ। ସେ ଫିମେଲ୍ରୁ ବର୍ତ୍ତମାନ ଆଉ ଏଇ ଗୋଟିଏ ଅଛି, ଆଉ ଗୋଟେକୁ ମୁଁ ସେଲ୍ କରିଦେଇଥିଲି। ଇଏ ଏବେ ଅଣ୍ଡା 8 9ଟି ଅଣ୍ଡା ଦେଇଛି, ଏବେ ବସିଯିବ। ତେଣୁ ଏଇ ଟେମ୍ପର ଟେଲ୍ର ଛୁଆ ବହୁତ ସୁନ୍ଦର ହେବେ ବୋଲି ମୁଁ ଭାବୁଛି। ଆଜି ମୁଁ ଦେଇଛି ଚାଉଳରେ ଛତୁଆ କିଛି ମିଶେଇକି ରଖିଥିଲି, ବାକି କିଛି ବାଜରା ପଡ଼ିଛି, ଗହମ ପଡ଼ିଛି। ତେଣୁ ସବୁ ସବୁ ରକମ ମିଶିକି ଦିଆହେଉଛି ଖାଇବା ପାଇଁ। କେବଳ ଏଇ ଛୁଆ ଗୁଡ଼ାକ ଯଦି ଡାଇରେକ୍ଟ ବାଜରା ଦିଆହେଉଛି, ଅନ୍ୟ କିଏ ଅଭ୍ୟାସ ଥିଲେ ସେମାନେ ତ ଖାଉଛନ୍ତି, କିନ୍ତୁ ମୋ କୁକୁଡ଼ା ଡାଇରେକ୍ଟ ବାଜରା କେହି ଖାଉନାହାନ୍ତି। ତେଣୁ ଏଇଥିରେ ଗୋଳେଇକି ଦେଇଦେଲେ ତା ସହିତ ଯାହା ଯାଉଛି। ଆଉ ଏବେ ଏଇ ଯେଉଁ ଦେଖୁଛନ୍ତି ଧଳା, ସିଏ 6 8ଟା ଛୁଆ ଧରିଥିଲା, କିନ୍ତୁ ସେ ମରିମୁରାକି ଆଉ ଚାରିଟି ଅଛନ୍ତି। ବାକି ଏ ଯେଉଁ ଦୁଇଟି ଦେଖୁଛନ୍ତି, ସେ ଦୁଇଟି ମା ଖାଉଛନ୍ତି। ଯେଉଁ ଦୁଇଟି ମା ପାଖରେ ଦୁଇଟି ଛୁଆ। କିନ୍ତୁ ଏଇଟା ହେଉଛି ଯେଉଁ କଳାଟା ଦେଖୁଛନ୍ତି, ବଡ଼ କଳାଟି, ସିଏ ହେଉଛି ସେ ବ୍ଲାକ୍ ଫାଇଟରର ଛୁଆ ଅଛି। ଏଇଟା ମୋ ଘରୋଇ ବ୍ଲାକ୍ ଫାଇଟର, ଯେଉଁ ଆର ଗୋଟେ କଳାଟା ଦେଖାହେଉଛି, ସେଇ ତାହାରି ଛୁଆ ଅଛି। ତେଣୁ ଏମିତି ବର୍ତ୍ତମାନ କୁକୁଡ଼ା ସଂଖ୍ୟା। ତେବେ ହୁଏତ ସେଇ ଏପ୍ରିଲ ମେ ଆଡ଼କୁ ଯଥେଷ୍ଟ ସଂଖ୍ୟାରେ ବଢ଼ିଯାଇଥିବ ବୋଲି ମୁଁ ଭାବୁଛି, ଏ ଛୁଆ ଗୁଡ଼ାକ ସବୁ ବାହାରି ସାରିଲା ପରେ। ତେବେ ଯେହେତୁ ଟେମ୍ପରେଚର୍ ବଢ଼ିଗଲାଣି, ଟେମ୍ପରେଚର୍ ବଢ଼ିଗଲା ପରେ କୁକୁଡ଼ାକୁ ଅଣ୍ଡାରେ ବସେଇବା କଥା ନୁହଁ, କାହିଁକିନା ପ୍ରାୟ ଅଣ୍ଡା ଫଲ୍ସ ଯିବ, ଅଣ୍ଡା ଗୁଳୁଗୁଳେଇ ଯିବ, ଯେଉଁଟା କୁହାଯାଏ ପଚିଯିବ। ତେଣୁ ଯାହା ବି ହେଲେ ବର୍ତ୍ତମାନ ଯେହେତୁ ବସି ଯାଇଛନ୍ତି ଚାରିଟା, ଆଉ ତିନିଟା ଅଣ୍ଡା ଦେଉଛନ୍ତି, ସମସ୍ତଙ୍କୁ ବସେଇଦେବି। ତାପରେ ଯାହା ଆଉ ଯେଉଁ ମେ ଆଉ ଜୁନ୍ ମାସ, ଏଇ 2 ମାସ ପୁରା ମୋର ଫାଙ୍କା ରହିବ। ସେଇଟା ମୋ ପାଇଁ ଗୋଟେ ଶୁଭଙ୍କର ଅଛି। ସେଇ ସମୟରେ କେହି ଅଣ୍ଡା ଦେବେନି, କାହିଁକିନା ସବୁ ଗୁଡ଼ାକ ମଦର ହେଇଯାଇଛନ୍ତି, ହେଇଯିବେ। ତେଣୁ ତାପରେ ପୁଣି ଜୁନ୍ ଜୁଲାଇ ବେଳକୁ ପୁଣି ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ଯାହା ହଉ, ସେତେବେଳକୁ ଟେମ୍ପରେଚର୍ କମିଯାଇଥିବ, ସେଇଟା ଭଲ ହେବ। କିନ୍ତୁ ବର୍ତ୍ତମାନ ସମୟର ଛୁଆମାନେ ବହୁତ ଶୀଘ୍ର ଗ୍ରୋଥ୍ କରନ୍ତି। ଆପଣମାନେ ଦେଖିଥିବେ, କୁକୁଡ଼ା ଗୁଡ଼ାକ ବର୍ତ୍ତମାନ ଛାଟ ରୁହନ୍ତି ଆଉ ବହୁତ ଶୀଘ୍ର ଗ୍ରୋଥ୍ କରନ୍ତି, କାହିଁକିନା ଟେମ୍ପରେଚର୍ ରହିଯାଏ, ପାଣି ଗରମ ହେଇଯାଏ, ସେମାନେ ହଜମ ଶକ୍ତି ତାଙ୍କର ଯଥେଷ୍ଟ ବଢ଼ିଯାଏ ଆଉ ଶୀଘ୍ର ଗ୍ରୋ କରନ୍ତି। କିନ୍ତୁ ମୋ ଜାଗାରେ ଗୋଟିଏ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ତ ଫ୍ରି ରେଞ୍ଜରେ କୁକୁଡ଼ା ଗୁଡ଼ାକୁ ରଖେ ନା, ମୋର ସେଥିପାଇଁ ସ୍ୱତନ୍ତ୍ର ଘର ତାଙ୍କ ଲାଗି ନାହିଁ କି ସେଲ୍ ନାହିଁ। ତେଣୁ ସେମାନେ ବୁଲିଲେ। କିନ୍ତୁ ମୁଁ ନଥିବା ସମୟରେ ଯଦି ବାତ୍ୟାଟା ପହଞ୍ଚିଗଲା, ଯେଉଁ କାଳବୈଶାଖୀ ପବନ ଆସୁଛି, ଟୋଟାଲ୍ ଫାଙ୍କାଟା ମୋର ଜାଗାଟା, ଖାଲି ମୋ ବାଡ଼ିଟାରେ ସିନା ଗଛ ଅଛି, ତାପରେ 3-4 କିଲୋମିଟର ଧରିକି ପୁରା ଫାଙ୍କା ଜାଗା ରହୁଛି। ତେଣୁ ସେଇ ଫାଙ୍କା ଜାଗାରେ ଯେତେବେଳେ ପବନଟା ଆସେ, ବହୁତ ଜୋରରେ ଆସେ। ତେଣୁ ଏ କୁକୁଡ଼ା ଗୁଡ଼ାକ ଯଦି ତାଙ୍କୁ ଘର ପାଖକୁ ଅଣା ନ ହେଇଥିବ, ତେବେ ସେମାନେ ଏଇ ପବନରେ ମାଡ଼ ଖାଇଯାଆନ୍ତି ଆଉ ଯେଉଁଠି ସେଇଠି ପଡ଼ିକି ତାଙ୍କୁ ଯଦି ଚେକ୍ ନ କରାଯିବ, ବାତ୍ୟା ସରିଲା ବେଳକୁ ପ୍ରାୟ ମରି ବି ଯାଆନ୍ତି ଆଉ ବହୁତ ଥଣ୍ଡା ହେଇଯାଏ। ତେଣୁ ସେଥିପାଇଁ ବହୁତ ସତର୍କତା ଅବଲମ୍ବନ କରତେ ହୁଏ। ଆଉ ମୁଁ ଘର ଥିଲେ ସେମାନଙ୍କୁ ସବୁବେଳେ ବାତ୍ୟା ମେଘ ପବନ ଆସିବା ସୂଚନା ମିଳିଗଲେ ମୁଁ ସେମାନଙ୍କୁ ବାଡ଼ିରୁ ଖେଦି ଆଣିକି ତାଙ୍କ ଘର ପହଞ୍ଚେଇ ଦେଇଥାଏ। ତେଣୁ ଆପଣମାନେ ଦେଖିଲେ ବର୍ତ୍ତମାନ ମୋର ସ୍ଥିତି କୁକୁଡ଼ାଙ୍କର ହେଉଛି ଏଇଆ। ଆଉ ଆପରେ ଯେତେବେଳେ ଗ୍ରୋ କରିଯିବେ ଛୁଆ ଗୁଡ଼ାକ ଯାହା ହେଇଛନ୍ତି, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଅନେକ ସାରା ତ କାମ ଅଛି, ଆଜି ବି ମୋର ଛୁଟି ଅଛି, କାଲି ବି ଛୁଟି ଅଛି। ତେଣୁ ଆଉ କ'ଣ ଭିଡ଼ିଓ ଆଉ କ'ଣ ଟିକେ କିଛି କରିପାରିବାର ଦେଖିବା, ବନେଇବା। ଆଉ ଆପଣମାନଙ୍କୁ ମୁଁ ଆମ୍ବ ବଉଳ ଦେଖେଇଥିଲି, ଆମ୍ବ ରହିଗଲା, କିନ୍ତୁ ଦୁର୍ଯୋଗ ତା ଭିତରେ ଗୋଟେ ମୁଁ କରିଦେଲି।
ସେଥିପାଇଁ ହୁଏତ ଆମ୍ବ କଷି ସବୁ ଝଡ଼ିଗଲା, ବଡ଼ ବଡ଼ ସାଇଜ୍ ହେଇକି ବି ଝଡ଼ିଗଲା, ଯେଉଁ ଷ୍ଟେଜ୍ରେ ଝଡ଼ିବା କଥା ନୁହଁ। କାରଣ ମୁଁ ଟିକେ ଅଧିକ ଟ୍ରିଟମେଣ୍ଟ କରିବା ପାଇଁ ଟିକେ ହରମୋନ୍ ମାରିଲି। ଯେଉଁ ଗୋଟେ ହରମୋନ୍ ମୋ ପାଖରେ ଥିଲା, ଗୋଟେ ନୂଆ ଆଣିଥିଲି ଆଉ ଗୋଟେ ପୁରୁଣାଟେ ଥିଲା, ଯେଉଁ କୋଳି ସମୟରେ ଦିଆହେଉଥିଲା, କିନ୍ତୁ ସେ ହରମୋନ୍ଟି ଏକ୍ସପାରି ଥିଲା। ତାର କ୍ୱାଣ୍ଟିଟି ବଢ଼ିଗଲା କି କ'ଣ, ସିଏ ଆମ୍ବ ସବୁ ପ୍ରାୟ ତଳେ। ତେଣୁ ଆପଣମାନଙ୍କୁ ପରେ ଦେଖେଇବି ଆମ୍ବ ଗ୍ରୋ କଲା ପରେ। ରହୁଛି। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।